ମୋ ଚ୍ୟାନେଲ ସସ୍ମିତା ଜର୍ଣ୍ଣିକୁ। ଆଉ କାଲି ଆପଣମାନଙ୍କ ପାଇଁ ମୁଁ ରେଡ଼ି ହେଇପାରିଲିନି, ଭିଡ଼ିଓ ବି ବନେଇ ପାରିଲିନି ଭଲସେ, ଟିକେ ଭିଡ଼ିଓ ବନେଇଦେଲି। ଆଜି ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ମୁଁ ଏବେ ଗାଧେଇକିରି ମନ୍ଦିର ବାହାରୁଛି। ଆଉ ଏ ଶାଢ଼ୀଟା ଦେଖନ୍ତୁ, ଏଇଟା କଟନ ଶାଢ଼ୀ। ମୁଁ ଏଇଟା ଗାଁରୁ ମଗେଇଥିଲି। ଏଠି ତ କର୍ଣ୍ଣାଟକରେ ମିଳେନି, ବାଙ୍ଗାଲୋରରେ ବି ମିଳେନି ଏ ଶାଢ଼ୀ, କଟନ ଶାଢ଼ୀ। ଆଉ ଯିଏ ବି ମିଳେ ସେ ଭଲ ନଥାଏ, ସେଥିପାଇଁ ମୁଁ ଏଇଟା ଗାଁରୁ ମଗେଇଥିଲି। ଦେଖନ୍ତୁ, ମୁଁ ଏଇଟା ଗାଁରୁ ମଗେଇଥିଲି। ଆଉ ଏବେ ଏଇଟା ନେକଲେସଟା ଦେଖନ୍ତୁ ଆଉ ଇୟରିଙ୍ଗସଟା ଦେଖନ୍ତୁ। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। କାଲି ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ଆଜି ରେଡ଼ି ହେଇକିରି ଆପଣମାନଙ୍କୁ ଭିଡ଼ିଓ ପଠଉଛି। ଆଉ ଭାଇ ଦେଖନ୍ତୁ ଏଇଠି, ଭାଇ କୁଆଡ଼େ ଗଲେ ଦେଖନ୍ତୁ। ଭାଇ ଏଇଠି କଣ କରୁଛନ୍ତି ଦେଖନ୍ତୁ। ଭାଇ ଏଇଠି ଦେଖନ୍ତୁ କଣ କରୁଛନ୍ତି। ହାଇ କୁହ।
ହାଏ।
ଭାଇ ମନ୍ଦିର ଯିବେ ବୋଲି ବାହାରିଛନ୍ତି ମୋ ସାଙ୍ଗରେ। ଆମେ ସାଙ୍ଗ ହେଇକିରି ମନ୍ଦିର ଯାଉଛୁ। ଆଉ ମନ୍ଦିର ଆଜି ରଜ ସଂକ୍ରାନ୍ତି, ମୁଁ ସବୁ ସଂକ୍ରାନ୍ତି କରେ, ସେଥିପାଇଁ ମନ୍ଦିର ଯାଉଛି। ଆଉ ମୋ ପୁଅ ଦେଖନ୍ତୁ, ଆୟୁଷ ଏଇଠି ଦେଖନ୍ତୁ। ଆୟୁଷ।
ଘଣ୍ଟା।
ଆୟୁଷକୁ ଦେଖନ୍ତୁ।
ଘଣ୍ଟା।
ଆୟୁଷ ଘଣ୍ଟା ଲଗେଇଛି, ଦେଖଉଛି ଦେଖନ୍ତୁ। ଆଉ ଭାଇ, ମୁଁ ରେଡି ହେଇଯାଇଛି। ଭାଇ ମତେ ଦେଖନ୍ତୁ କେମିତି ଚିଡଉଛନ୍ତି, କହୁଛନ୍ତି ତୁ ଭିଡିଓ କରିବୁ ବୋଲି ରେଡି ହେଇଛୁ। ଦେଖନ୍ତୁ।
ରେଡି ହେଇଛୁ।
ମୁଁ କାଲି ମୋ ଦେହ କାନ୍ଧ, ଏବେ ବି କାନ୍ଧ ବିନ୍ଧୁଛି। ମୁଁ ଏଇ କରୋନା ସକାଶେ ଟିକେ ହସ୍ପିଟାଲ ଯାଇପାରୁନି। କରୋନା କମିଗଲେ ନିଶ୍ଚିନ୍ତ ଯିବି। ଆଉ ରଜରେ ଆପଣ ମାନେ କେମିତି କଣ ରେଡି ହଉଛନ୍ତି, କେମିତି କଣ କରୁଛନ୍ତି, ମତେ କମେଣ୍ଟ କରି ଜଣେଇବେ। ଆଉ କାଲି ରଜଟା ଆମ ପାଇଁ ପୁରା ସ୍ପଏଲ ହେଇଗଲା। ଆଉ ମୁଁ କିଛି ବି କରିପାରିଲିନି, ମୋ ଦେହ ଭଲ ନଥିଲା। ଆଉ ଆଜି ସେଇଥିପାଇଁ ମୁଁ ଏବେ ରେଡି ହେଇ ମନ୍ଦିର ଯାଉଛି। ମନ୍ଦିରରୁ ଆଇଲେ ଅରୁଆ, ଆଜି ତ ଅରୁଆ ରୋଷେଇ ହବ। ମୁଁ ଅରୁଆ ରୋଷେଇ କରି ଆପଣମାନଙ୍କୁ ଦେଖେଇବି କଣ କଣ ରୋଷେଇ କଲି। ଆଉ ଦେଖନ୍ତୁ ଭାଇ କେମିତି ଚୁପ୍ ହେଇ ଠିଆ ହେଇଛନ୍ତି ସେ। ମୁଁ ଏବେ ମନ୍ଦିର ଚାଲିଲି, ଯାଉଛି ମନ୍ଦିର। ମନ୍ଦିରରୁ ଆସିଲା ପରେ ପୁଣି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସି କଣ କଣ କରୁଛି ଆଜି ଦିନମାନର ପୁରା ଭିଡ଼ିଓ କରିବି। ଆଉ କାନ୍ଧ ବିନ୍ଧା, ମୋର ବହୁତ ଗ୍ୟାଷ୍ଟ୍ରିକ୍ ଅଛି। ମୁଁ ସକାଳୁ ସବୁଦିନ ମେଡିସିନ ଖାଏ, ଗ୍ୟାସ୍ ମେଡିସିନ। ଆଉ ସେଥିପାଇଁ କି କଣ ପାଇଁ କାନ୍ଧ ବିନ୍ଧୁଛି, ଥଣ୍ଡାକୁ ବି ବହୁତ ମୁଣ୍ଡ ଫୁଣ୍ଡ ଟିକେ ଧୁଆ ଧୁଇ କରେ, ଓଷା ଫୋଷା ମୁଁ ବହୁତ ଓଷା କରେ। ଆଉ ସେଥିପାଇଁ ହଉଛି, କଣ ପାଇଁ ହଉଛି ତ ଜାଣିନି। ହସ୍ପିଟାଲ ଗଲା ପରେ ଜଣା ପଡିବ କଣ ପାଇଁ ହଉଛି କଣ ନାହିଁ। ଆଉ ମୋ ନେକଲେସ୍, ମୋ ଶାଢ଼ୀ କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ କରି ମତେ ଜଣେଇବେ। ଏ ସେଟ୍ର ସିନ୍ଥି ବି ଅଛି। ମତେ ସିନ୍ଥି ଲଗେଇବାକୁ ଏତେ ଭଲ ଲାଗେନି, ମୁଁ ସେଥିପାଇଁ ସିନ୍ଥି ଲଗେଇନି। ଆଉ ସିନ୍ଥି ଲଗେଇଲେ ସିନ୍ଦୁର ଦେଖାଯିବନି, ସେଥିପାଇଁ ମତେ ସିନ୍ଥି ଲଗେଇବାକୁ ଜମା ବି ଭଲ ଲାଗେନି। ମୁଁ ସେଥିପାଇଁ ଏ ସେଟ୍ଟା ଲଗେଇଛି। ଦେଖନ୍ତୁ ମୋ ସେଟ୍ କେମିତି ଦେଖାଯାଉଛି। ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ରଜ ପାଇଁ, ସ୍ପେଶାଲ ରଜ ପାଇଁ ଏଇଟା ମଗେଇଥିଲି। ସେଥିପାଇଁ ଗୋଟେ ଭାଓଲେଟ୍ କଲର ଶାଢ଼ୀ ସାଙ୍ଗରେ ଏଇଟା ପିନ୍ଧିଲି। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଆୟୁଷ ଏଇଠି ଆପଣମାନଙ୍କୁ କଣ କହିବ ଦେଖନ୍ତୁ।
ହଁ, please like and share and subscribe.
ଆଉ ଥରେ।
Please like and share and subscribe.
ଆମେ ଏବେ ଚାଲିଲୁ ମନ୍ଦିର। ମୁଁ ଏବେ ମନ୍ଦିର ଯାଉଛି, ଭାଇ ତଳେ ଅଛନ୍ତି, ଯାଉଛି ମନ୍ଦିର। ମନ୍ଦିରରୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କଣ କଣ କରୁଛି ଦିନ ସାରା। ଆଜି ସବୁ ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରିବି। ଆଜି ଟିକେ ମୋ ଦେହ ଭଲ ଲାଗୁଛି, କାଲି ବହୁତ ଖରାପ ଥିଲା। ଆଉ ରଜରେ କେମିତି କଣ ପିଠା ଫିଠା କଲେ, କଣ କଲେ, କମେଣ୍ଟ କରି ଜଣେଇବେ। ମୁଁ ତ କିଛି କରିପାରିଲିନି, ମୋ ଦେହ ବହୁତ ଖରାପ ଥିଲା। ଆଉ ଭାଇ ଏଇଠି ବାହାରି ଗଲେଣି ଦେଖନ୍ତୁ। ଭାଇ ଏଇ ଆୟୁଷ ବି ରେଡ଼ି ହେଇକି ବାହାରି ଯାଇଛି। ହାଇ କହ। ହଁ, ଭାଇ ଏଇଠି ଗାଡ଼ି କାଢୁଛନ୍ତି। ଆମେ ଯାଉଛୁ ମନ୍ଦିର। ମନ୍ଦିରରେ ପୁଣି ଭିଡ଼ିଓ କରିବି। ମନ୍ଦିର ପାଖରେ ପହଞ୍ଚିଗଲୁ, ଏବେ ମନ୍ଦିର ଭିତରକୁ ଯାଉଛୁ। ଦେଖନ୍ତୁ ଆମ ମନ୍ଦିର, ଏଇଟା ମନ୍ଦିର ଭିତରଟା ଦେଖନ୍ତୁ। ଏଇଟା ଆମ ମନ୍ଦିର ଦେଖନ୍ତୁ। ମନ୍ଦିର ଦେଖନ୍ତୁ। କରୋନା ପାଇଁ ବହୁତ ଲୋକ ନାହାନ୍ତି, ଅଳ୍ପ ଲୋକ। ମହାଦେବଙ୍କ ମନ୍ଦିର ଦେଖନ୍ତୁ। ଏଇଟା ଗଣେଶ ମନ୍ଦିର ଦେଖନ୍ତୁ। ଏଇଟା ମହାଦେବଙ୍କ ମନ୍ଦିର। ଆଉ ଏଠି ଆଳତି ଥାଳି, ଆଉ ଏଠି ପୂଜାରୀ ଠିଆ ହେଇଛନ୍ତି ଦେଖନ୍ତୁ।
କରୋନା ପାଇଁ ବହୁତ ଲୋକ ଆସୁନାହାନ୍ତି, ଜଣେ ଜଣେ ଆଲାଉ ଆଉ ସମସ୍ତଙ୍କୁ ଆଲାଉ ନାହିଁ। ଦେଖନ୍ତୁ ଗଣେଶ ଠାକୁର ଆମର, ଏ ଆମ ଗଣେଶ ଠାକୁର ଦେଖନ୍ତୁ। ଆଳତି ହଉଛି ଠାକୁରଙ୍କର, ଦେଖନ୍ତୁ କେମିତି ଆଳତି ହଉଛି ଏଠି କର୍ଣ୍ଣାଟକରେ, ବାଙ୍ଗାଲୋରରେ। ଏଭଳି ସେମାନେ ଠାକୁର ପୂଜା କରନ୍ତି। ତାଙ୍କର ପୂଜାରୀ ବହୁତ ରେଡ଼ି ହେଇକି ସବୁବେଳେ ଥାଆନ୍ତି। ଦେଖନ୍ତୁ ଠାକୁରଙ୍କ ଆଳତି ହଉଛି। ଆୟୁଷ ପାଦୁକ ନଉଛି। ଆୟୁଷକୁ ଫୁଲ ଦିଆହଉଛି, ପାଦୁକ ଫୁଲ ନଉଛି ଆୟୁଷ। ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁ। ଦେଖନ୍ତୁ, ମୁଁ ଚନ୍ଦନ ଫନ୍ଦନ ଲଗେଇ ଆସିଛି। ଆଉ ଏବେ ଯାଉଛି ଚା ଟିକେ କରିବି। ଚା କରୁଛି ଦେଖନ୍ତୁ, ଚା ଟିକେ କରିକି ପିଇ ସାରିବୁ। ଚା ବସେଇଛି ଏଇଠି ଦେଖନ୍ତୁ, ଚା ମୋର ହେଇଗଲାଣି। ଚା ହେଇସାରିଲାଣି। ଆଉ ଆମେ ଟିକେ ଚା ପିଇ ଦଉ, ତାପରେ ମୁଁ ରୋଷେଇ କରିବି। ଭାଇ 12ଟାରେ ଖାଇକିରି ଯିବେ। ଆଉ ଏଇଥିପାଇଁ ଦେଖନ୍ତୁ, ଏଠି ଭାଇ ଝିଅ ବି ଦେଖନ୍ତୁ, ମୋ ଝିଅ ଦେଖନ୍ତୁ। ହାଇ କହ। ଦେଖା ହଉଛି ତତେ? ହାଇ କହ। ହାଇ। ଆଉ ଆୟୁଷ ଦେଖନ୍ତୁ ରେଡି ହେଇଯାଇଛି ରଜ କେମିତି ସାର୍ଟ ଫାର୍ଟ। ଡେଲି ଗୋଟେ ତାର ସାର୍ଟ ଦରକାର। ଦେଖ, ଆୟୁଷର ଡେଲି ଗୋଟେ ସାର୍ଟ ଦରକାର। ଦେଖନ୍ତୁ ବସିଛି ଏଇଠି। ହାଇ କହ।
ଭାରି ମସ୍ତି କରୁଛି।
ଭାରି ମସ୍ତି କରୁଛି ଭାଇ। ଏଇଠି ଦେଖନ୍ତୁ, ମନ୍ଦିରରୁ ଆସି ଠିଆ ହେଇଛନ୍ତି। ଯାଉଛି ମୁଁ ରୋଷେଇ କରିବି। ଭାଇ ଟିକେ କିଛି ସମୟ ଭିଡ଼ିଓ ବନ୍ଦ କରିଦଉଛି, ଭାଇଙ୍କୁ ରୋଷେଇ କରି ଖାଇବାକୁ ଦେବି। 12ଟାରେ ଯିବେ ଭାଇ, ତାପରେ ପୁଣି ଭିଡ଼ିଓ କରିବି କ'ଣ କ'ଣ ରୋଷେଇ କଲି। ଭାଇ ଖାଇକିରି ଯିବା ପାଇଁ ରେଡି। ଭାଇଙ୍କ ପାଇଁ ବାଢ଼ିଛି ଦେଖନ୍ତୁ ଡାଲମା ଆଉ ଭାତ। ଅଳ୍ପ ଭାତ ସେ ଖାଉଛନ୍ତି। ସକାଳ ଟିଫିନ ଖାଇଲା ପରେ ତାଙ୍କର ଆଉ ଇଚ୍ଛା ହଉନି ଖାଇବାକୁ। କଦଳୀ ଆଳୁ ଭଜା ଆଉ ପାମ୍ପଡ଼, ଆମ୍ବ। ଆଉ ମୁଁ କିଛି କରିପାରିଲି ନାହିଁ। ସେ 12ଟାରେ ଯିବେ, ସକାଳ ଟିଫିନ ଖାଇବାକୁ ଦେଇକିରି ଆଉ କରିବାକୁ ମୋତେ ଟାଇମ୍ ହଉନି। ମୁଁ ଆଉ କିଛି କରିପାରିଲିନି। ସେଥିପାଇଁ ଅରୁଆ ଆଉ ଘିଅ ଛୁଙ୍କ ଡାଲମା, ଆମ୍ବ, କଦଳୀ ଆଳୁ ଭଜା, ପାମ୍ପଡ଼ ଏତିକି ଖାଇକି ସେ ଯିବେ। ଦେଖନ୍ତୁ, ଭାଇଙ୍କୁ ପଚାରିବା, ଭଲ ଲାଗୁଛି ଅରୁଆ ଡାଲମା? ଭଲ ଲାଗୁଛି? ହଁ, ମୁଣ୍ଡ ହଲେଇଲେ।
ଭଲ ଲାଗୁଛି ଯେ, ମୋର ଏଇଟା ଟିକେ ଇଣ୍ଟରେଷ୍ଟ ନୁହଁ, ମୋର ନନ୍ ଭେଜ ଇଣ୍ଟରେଷ୍ଟ।
ତାଙ୍କର ଏଇଟା ଇଣ୍ଟରେଷ୍ଟ ନୁହଁ, ତାଙ୍କର ନନଭେଜ ଇଣ୍ଟରେଷ୍ଟ। ଆଉ ମୁଁ କ'ଣ କରିବି? ଆଜି ତ ସଂକ୍ରାନ୍ତି, କାଲି ଦେଖିବା। ଆଉ କାଲି ମାଛ ଫାଛ ହବ କି କ'ଣ ହବ, କାଲି ରାତି ପାଇଲେ ଜଣା ପଡ଼ିବ ଭାଇ କାଲି କ'ଣ ଆଣୁଛନ୍ତି। ଭାଇ ତ 12ଟାରେ ଅଫିସ ଯିବେ, ଦେଖିବା କ'ଣ ଆଣୁଛନ୍ତି, କ'ଣ କରୁଛନ୍ତି। ଭାଇ ଦେଖ କେମିତି ଖାଇ ଦଉଛନ୍ତି। ଅଫିସ ଯିବେ, ଡ୍ରେସ୍ ବି ଅଫିସ ଡ୍ରେସ୍ ପିନ୍ଧି ସାରିଲେଣି, ବାହାରିଲେଣି ଯିବେ ବୋଲି। ଯାଇ ସାରନ୍ତୁ, ମୁଁ ଆପଣମାନଙ୍କୁ ପୁଣି କ'ଣ କ'ଣ କାମ କଲି, କ'ଣ କଲି ଭିଡ଼ିଓ ସେଣ୍ଡ କରିବି। ଏବେ ରୋଷେଇ ସଇଲା, ଭାଇଙ୍କି ଖାଇବାକୁ ଦେଇଛି। ଭାଇ ତାଙ୍କର ଖାଉଛନ୍ତି ବସିକିରି। ମୁଁ ଟିକେ ରେଷ୍ଟ କରିବି। ମୋ କାନ୍ଧଟା ବିନ୍ଧୁଛି କାଲିଠାରୁ, ମୁଁ ଆପଣମାନଙ୍କୁ କହିଥିଲି। ଆଉ ଟିକେ ରେଷ୍ଟ କଲା ପରେ ପୁଣି କ'ଣ କାମ କରିବି। ବାସନ ଫାସନ ପଡ଼ିଛି, ମାଜିବି। ଛୁଆ 2 ଜଣ ଖାଇବେ, ବହୁତ କାମ ଅଛି। ଗ୍ୟାସ୍ ପଟା ପୋଛିନି। ତାପରେ ମୁଁ ଆପଣମାନଙ୍କ ସହିତ ଆଉ କିଛି ଟାଇମ୍ ସ୍ପେଣ୍ଡ କରିବି। Please like, share and subscribe. ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Please subscribe, like and share. ଆଗକୁ ଆଉ ଭିଡ଼ିଓ କରିପାରୁନି, ମୋ କାନ୍ଧ ପୁଣି ସେମିତି ବିନ୍ଧୁଛି ଆଉ ଭଲ ଲାଗୁନି ମୋତେ। ମୁଁ ଏଇଠି ଏ ବ୍ଲଗ୍ଟି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହବ। ମୁଁ ଆଉ ଆଗକୁ ଭିଡ଼ିଓ କରିପାରୁନି, କାହିଁକିନା ମୋ କାନ୍ଧ ବିନ୍ଧା ହେଉଛି, ମୋତେ ଭଲ ବି ଲାଗୁନି। ମୁଁ ଏଇଠି ରଖୁଛି ଏଇ ବ୍ଲଗ୍ଟି, ନେକ୍ସଟ ବ୍ଲଗ୍ରେ ଦେଖାହବ। ଜୟ ମା ସନ୍ତୋଷୀ।